କହିବେ?
ମୋ ନାଁ ପୁଷ୍ପିତା ପଟ୍ଟନାୟକ। ମୁଁ ଆସିଛି ଖୋର୍ଦ୍ଧା ପାନବରଜରୁ। ମୁଁ ଏଇ ସବୁ ଜାଗାରୁ ଦେଖି ଦେଖି ଆସିଲିଣି। ସବୁ ଜାଗାରେ ଭଲ ଲାଗୁଛି ଲକ୍ଷ୍ମୀକି। ଇଏ ବହୁତ ଖୋର୍ଦ୍ଧାରେ ଆମର ପ୍ରସିଦ୍ଧ ଠାକୁରାଣୀଙ୍କ ପୂଜା, ତେଣୁ କରିକି ଆମେ ବୁଲିକି ଦେଖୁଛୁ, ଏନ୍ଜୟ କରୁଛୁ ଆଉ।
ଆଜ୍ଞା, ମୋ ନାଁ କାହ୍ନୁଚରଣ ବେହେରା। ଆମ ଏ ପରିବା ମାର୍କେଟର ମେମ୍ବର।
କ'ଣ କହିବେ, ଏ ବର୍ଷ କିଭଳି ଭାବରେ ମେଢ଼ ସାଜସଜା ହେଇଛି ଆଉ ଆକର୍ଷଣ କରିବାକୁ କେତେ ଆଉ କେମିତି ପରିଶ୍ରମ କରିବାକୁ?
ବର୍ଷ ତ ମାନେ ତୋରଣଟା ଆମର ଏ ଭାବରେ ଟିକେ କଷ୍ଟଲିରେ ହେଇଛି। 2 ବର୍ଷ ହେଲା ତ କୋଭିଡ଼ରେ ବନ୍ଦ ଥିଲା। ଗଲା ବର୍ଷ ଅଳ୍ପ ଆକାରରେ ହେଇଥିଲା। 2 ବର୍ଷ କୋଭିଡ଼ରେ ବନ୍ଦ ଥିଲା। ଆଉ ଆମର 35 ବର୍ଷଠୁ 40 ବର୍ଷ ଧରିକି ମାନେ ଠାକୁର ପୂଜା କରିଆସୁଛୁ। ହଁ, ଆଉ ଏମିତି ଖୁସି ବାସିରେ ପୂଜା ହେଉଛି। ତାପରେ ଏବେ 2-3 ଦିନ ଭିତରେ ଅନ୍ନଛତ୍ର ହେବାର ଅଛି, ଆଉ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଗୁଡ଼ା ଟିକେ ହେବାର ଅଛି। ସେମିତି ଆଗକୁ ଅଛି, ଦିନେ ଭିତରେ ସେମିତି କହି ହେଉନି, ସେମିତି ହେବ ଆଉ।
ଭସାଣି ପାଇଁ କ'ଣ ଆୟୋଜନ?
ଭସାଣି ପାଇଁକା ଡିଜେ, ମାନେ ଯେମିତି ବାଘ, ଘୋଡ଼ା, ହାତୀ ଏମିତି ଇଏ କରିବା କଥା, ଭସାଣିରେ ସବୁ ନାଚିକି ଯିବା କଥା, ଏଗୁଡ଼ା ସବୁ ଭସାଣି ପାଇଁକା ଭସାଣି ପ୍ରସ୍ତୁତ। ମାନେ ଶୁକ୍ରବାର 3 ତାରିଖ, 3 ତାରିଖରେ ଭସାଣି, ସେଇ ପ୍ରସ୍ତୁତି ହେଇକି ଚାଲିବ ଆଉ ସନ୍ଧ୍ୟା 7ଟା।
ହ୍ୟାଲୋ, ମୋର ପ୍ରସନ୍ନ ମହାପାତ୍ର। ଏଇ ପଦ୍ମଳା ବ୍ୟବସାୟ ସଂଘର ଦୀର୍ଘ 18 ବର୍ଷ ଧରି ସେକ୍ରେଟାରୀ ଭାବେ କାମ କରି ଆସିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ଏଇ କାର୍ଯ୍ୟକ୍ରମ, ଅର୍ଥାତ୍ ମା ମହାଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଅତି ସୁରକ୍ଷିତ ଭାବରେ ସମସ୍ତ ହୋଇଆସିଛି। ୟା ଭିତରେ ଆମେ ଦୀର୍ଘ 18 ବର୍ଷ ଧରି ଗୋଟେ ଆମେ ଏଭଳି ଏକ ଭାଇଚାରା ସୃଷ୍ଟି ହୋଇଛି, ସମସ୍ତଙ୍କ ମନ ନିଜ ନିଜ ଭିତରେ ମନ ମନକର ହେଲେ ମଧ୍ୟ ସବୁ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ହୋଇଆସୁଛି। ଏଇ ପୂଜା ହେବାରେ ଦୀର୍ଘ 7 ଦିନ ମଧ୍ୟରେ ଆମର ଭିନ୍ନ ଭିନ୍ନ ପ୍ରକାର ସବୁ ମାଆଙ୍କ ପାଖରେ ଭୋଗ ଲାଗୁ ହୁଏ। ଅର୍ଥାତ୍ ଆମର କ୍ଷୀରି ଖେଚୁଡ଼ି ହୁଏ, ପୋଡ଼ପିଠା ହୁଏ, କାକେରା ହୁଏ ଏବଂ ଗଜାମୁଗ ହୁଏ ଏବଂ ଡାଳି ଭୋଗ ହୁଏ, ଫଳ ଭୋଗ ମଧ୍ୟ ହୁଏ, ଦହି ଚୂଡ଼ା ମଧ୍ୟ ହୁଏ। ଏଇ 7 ପ୍ରକାର, 7 ଦିନରେ 7 ପ୍ରକାର ଭୋଗ ହୁଏ, ଗଜାମୁଗ ମଧ୍ୟ ହୁଏ। ତା ମଧ୍ୟରେ ଆ ମଧ୍ୟରେ ମଝିରେ ମଝିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦାସକାଠିଆ ହଉ, ନହେଲେ ଗୀତା ପାଠ ବି ନିଜେ ରଚନା ପଢ଼ାପଢ଼ି କରେ।
ଭସାଣି କେବେ କରାଯିବ ଏବଂ ଭସାଣି ପାଇଁ କ'ଣ କ'ଣ ଆୟୋଜନ ସବୁ କରାଯାଇଛି?
ଏଇ ଭସାଣି ପାଇଁ ଆମର ଭିନ୍ନ ଭିନ୍ନ କହିବାକୁ ଗଲେ ଆମର ଟ୍ରାଡିସନାଲ, ଅର୍ଥାତ୍ ଆମର ପାରମ୍ପରିକ ରୀତିନୀତି ଚାଲିଛି, ଅର୍ଥାତ୍ ସଂକୀର୍ତ୍ତନ, ଖୋଳ ମାଦଳ ଦେହରେ ଏବଂ ଆଉ ଆମର ଭିନ୍ନ ଭିନ୍ନ ଡିଜେ ମଧ୍ୟ ନେଉଛନ୍ତି। ତା ମଧ୍ୟରେ ବିଭିନ୍ନ ସବୁ ଘୋଡ଼ା ନାଚ, ଆଉ ତା ମଧ୍ୟରେ ଆମର ଭିନ୍ନ ଭିନ୍ନ ସବୁ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ନେଇ ଖେଳନାକୁ ନେଇକି, ଅର୍ଥାତ୍ ରାମ, ଲକ୍ଷ୍ମଣ, ସୀତା ସବୁ ଏମିତି ନେଇକି ଭିନ୍ନ ଭିନ୍ନ ନେଇକି ଆମେ ତାକୁ ଭସାଣି ବାଜା ବଜେଇ, ଘଣ୍ଟ ବଜେଇ ଭସାଣି କରିବାକୁ ନେଇଥାଉ।